ମୁଁ ଖମନପଡ଼ା ଗାଁ, କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଭିତରେ ମୋର ଅସ୍ତିତ୍ୱ। ଭବାନୀପାଟଣାରୁ ପ୍ରାୟ 86 କିଲୋମିଟର ଆଉ ଥୁଆମୂଳ ରାମପୁର ବ୍ଲକ ଅଫିସରୁ ମାତ୍ର 11 କିଲୋମିଟର ଦୂରରେ ଥିବା ମୁଁ ହେଉଛି ଏକ ଉପଗ୍ରାମ। ଆପଣମାନେ ମୋତେ ଉପାନ୍ତ ଇଲାକା ବୋଲି ପରିଚୟ ଦେଇଛନ୍ତି। ବଡ଼ ବଡ଼ ମଲ୍, ପଞ୍ଚତାରକା ହୋଟେଲ ଆଉ ବିଶ୍ୱସ୍ତରୀୟ ଷ୍ଟାଡିୟମ ତ ଦୂରର କଥା, ପକ୍କା ଘର, ପକ୍କା ରାସ୍ତା କ'ଣ ମଧ୍ୟ ମୁଁ କେବେ ଦେଖିନାହିଁ କି ଜାଣିନାହିଁ। ଦୁନିଆ ସହ ତାଳ ଦେଇ ଆପଣମାନେ ବିଶ୍ୱସ୍ତରୀୟ ସୁବିଧା ପାଉଥିବା ବେଳେ ମୁଁ କିନ୍ତୁ ପଛରେ ପଡ଼ିଯାଇଛି। 22 ବର୍ଷର ଶାସନ ପରେ ବି ବିଜେଡ଼ି ସରକାର ମୋତେ 5 ଜଣରେ ଜଣେ କରିପାରିଲା ନାହିଁ।
ବିଜେଡ଼ି ସରକାର ଯେଉଁ କହୁଛି ବିକାଶର ନାରା ଦେଇକି ଯେ ଏଇଥିପାଇଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶା ବିକାଶ ହେଇଛି, କିନ୍ତୁ ଥୁଆମୂଳ ରାମପୁର ଖମନପଡ଼ାକୁ ଗଲେ ଆପଣ ଦେଖିପାରିବେ ପ୍ରକୃତର ବିକାଶର ଚିତ୍ର କ'ଣ। ଆଜି ମଧ୍ୟ ଥୁଆମୂଳ ରାମପୁର ଖମନପଡ଼ାବାସୀ କାଠ ପୋଲ ଉପରେ ନିର୍ଭର କରୁଛନ୍ତି। ବର୍ଷା 4 ମାସ ସେମାନେ ଜଳବନ୍ଦୀ ହେଇକି ରହୁଛନ୍ତି। ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ହିଁ ପୁରସ୍କାର ମିଳୁଛି। ତ ମୁଁ କହିବି, ବିଜୁ ସେତୁ ଯୋଜନା ଥୁଆମୂଳ ରାମପୁରରେ ପୁରାପୁରି ଫେଲ୍ ମାରିଛି।
ଏଇ ଗରିବ ଖଟିଖିଆ ମଳିମୁଣ୍ଡିଆ ମାନେ ହେଉଛନ୍ତି ମୋର ପରିବାର। ମୋ ନାଁରେ ଏମାନେ ପରିଚିତ। ମୁଁ ଗାଁ ହୋଇ ବି ଏମାନଙ୍କ ପାଇଁ କିଛି କରିପାରିଲି ନାହିଁ। ଝାଟିମାଟି ଘରେ ରହୁଛନ୍ତି ମୋ ପିଲାମାନେ। ଗାଁକୁ ଯା ଆସ ପାଇଁ ରାସ୍ତାଟିଏ ବି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସବୁ ମୌଳିକ ସୁବିଧାରୁ ମୋ ପିଲାମାନେ ବଞ୍ଚିତ।
ଆଜ୍ଞା, ଆମର ଗାଁରେ ରାସ୍ତା ବୋଲେ କିଛି ନାହିଁ ଆଜ୍ଞା। ଦୁଇ ଆଡ଼େ ନଦୀ ଦୁଇଟା ଅଛି ଆଜ୍ଞା। ଯେନ୍ ଆଡ଼େ ଗଲେ ବି ନଦୀ ଲାଗୁଛି ଆଜ୍ଞା। ଆମକେ ଯେନ୍ ଅଧିକ ଗୁରୁତ୍ୱ ରୋଗୀ ବା ଗର୍ଭବତୀ ମହିଳାମାନକେ ଆଜ୍ଞା, 5 କିଲୋମିଟର ଖଟିଆ ବୋଇ କିମ୍ବା ଖଟିଆରେ ବୋଇକିରି ଆମେ ମେନ୍ ରୋଡ଼କେ ବାହାର କରୁଛୁ ଆଜ୍ଞା, 5 କିଲୋମିଟର ଦୂରିଆକେ। ଆଉ ଯେନ୍ ଆଡ଼େ ଗଲେ ବି ରାସ୍ତା ନଦୀ ଲାଗୁଛି ଆଜ୍ଞା। ନଦୀ ଲାଗି ପିଲା ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର୍ ନାହିଁ କି ପଢ଼ବା ପିଲାମାନଙ୍କ ଲାଗି ବି ସୁବିଧା ଯିବା ଲାଗି ନଦୀ ଛେକୁଛେ। ପିଲାମାନେ ପାଠ ସାଠ ପଢ଼ି ଯିବା ଲାଗି ହେସ ମୂର୍ଖ ହେଇ ପଡ଼ି ରହୁଛନ୍ତି ଆଜ୍ଞା। ଗୋଟେ ଥର ଭୋଟ୍ ବି ବର୍ଜନ କଲୁ। ନେତା ମନ୍ତ୍ରୀ ସବକେ ବ୍ଲକ୍ ଠାରୁ ପଞ୍ଚାୟତରୁ ବ୍ଲକ୍, ବ୍ଲକ୍ରୁ କଲେକ୍ଟର ଅଫିସ୍କେ ବି ଯାଇ ଜଣେଇଛୁ ଆଜ୍ଞା। କୌଣସି ପଦକ୍ଷେପ ନିଆଯାଉ ନାହିଁ ଏବେ ଯାଏଁ।
ମୋର ପଶ୍ଚିମ ଦିଗରେ ଇନ୍ଦ୍ରାବତୀ ନଦୀ ଆଉ ପୂର୍ବରୁ ଦକ୍ଷିଣ ଦିଗକୁ ପ୍ରବାହିତ ହେଉଛି ବାଲିଜୋର ନାଳ। ଉତ୍ତର ଦିଗରେ ରହିଛି ମୋର ମୁଖ୍ୟ ଗ୍ରାମ ରାଣୀପଦର। କିନ୍ତୁ ମୋ ପିଲାମାନେ ବାଲିପଦରକୁ ବି ଯାଆସ କରିପାରୁନାହାନ୍ତି। ଇନ୍ଦ୍ରାବତୀ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରି କରି ଆମେ ସବୁ ଥକିଗଲୁଣି। ସେପଟେ ମୁଖ୍ୟ ରାସ୍ତା କଡ଼ର ବାଲିଜୋର ନାଳ ଉପରେ ମଧ୍ୟ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଅନେକ ଗୁହାରି କରିଛୁ। ବଡ଼ ବଡ଼ ନେତା କି ପ୍ରଶାସନିକ ଅଧିକାରୀ କେହି କିଛି ଶୁଣୁନାହାନ୍ତି। ଶେଷରେ ନିରାଶ ହୋଇ ମୋ ପିଲାମାନେ ଏହି ଅସ୍ଥାୟୀ କାଠ ପୋଲ ନିଜେ ତିଆରି କରିଛନ୍ତି।
ବାପା, ଏବେ କରିଯିବୁ ସାଙ୍ଗେ ସାଙ୍ଗେ ବୋଲୁଛ, ସାଙ୍ଗେ ସାଙ୍ଗେ କରିଦେବୁ ତ।
ତାରପରେ?
ନାଇଁ କରିଦେବାନି। କହି କହି ଥାକି ଗଲୁନି, କହି କହି ଥାକି ଗଲୁନି। ବେରୁ ବେରୁ କୁହା ହଉଛି ତାର ରାସ୍ତା କରିଦିଅ ବୋଲି।
କେବେ ବି?
ଆଉ କେବେ ବି ନାଇଁ ହେବାର। ନହେଲେ ବେଲଘାଟ ରାସ୍ତା ଅଛି, ପୁରୁଣା ରୋଜା ରାସ୍ତା ଅଛି। ତାର ରାସ୍ତା ଗୋଟେ ଦିଅ ବୋଲି କହି କହି ମୁଁ ଆ ରାସ୍ତା ତ ଲଢ଼ି କରୁଛୁ ଏମିତି କରି।
ଛୋଟ ଛୋଟ କାଠ ଖଣ୍ଡକୁ ନେଇ ମୋ ପିଲାମାନେ ଏଇ ପୋଲ ସିନା ତିଆରି କରିଦେଲେ, ହେଲେ ବର୍ଷା ଦିନେ କରିବେ କ'ଣ? ଜଳବନ୍ଦୀ ହୋଇ ରହୁଛନ୍ତି ସମସ୍ତେ। ମୋ ପିଲାମାନଙ୍କର ଦେହ ଖରାପ ହେଲେ ବା ମୋର ଝିଅମାନେ ଗର୍ଭବତୀ ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ ଏଠାକୁ। ଏମିତି ଖଟିଆରେ ବୋହି ନେଇ ନଦୀ ପାର କରି ଆରପଟକୁ ନେବାକୁ ପଡ଼ୁଛି। ସ୍କୁଲଟିଏ ନଥିବାରୁ ପିଲାମାନେ ନାଳ ପାର ହୋଇ ପାଠ ପଢ଼ିବାକୁ ଆଖପାଖ ଗାଁକୁ ଯାଉଛନ୍ତି। ବର୍ଷା ହେଲେ ପାଠ ବନ୍ଦ। ଏମିତିରେ ମୋ ପିଲାମାନେ ନିଜର ଭବିଷ୍ୟତ କେମିତି ଗଢ଼ିବେ? ଏଇଠି ଗୋଟିଏ ନଳକୂଅ ଅଛି। ଖରାଦିନେ ପାଣି ଟୋପାଏ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ମୋ ପିଲାମାନଙ୍କୁ। ମୁଁ ନିରୁପାୟ, ଖାଲି ଦେଖୁଥାଏ ସିନା, କିଛି କରିପାରେ ନାହିଁ।
ସରକାର କହିଲେ ତ ଶୁଣୁନାହିଁ ଆରି। ହଁ, ଭୋଟ ମାଗବେ, ଭୋଟ ସରିଗଲେ ପଚାରବେ ନାହିଁ। ସବୁ ଗାଁ ବ୍ରିଜ୍ ମାନେ କରିଦେଉଛନ୍ତି, ଆମର ଗାଁ ନାହିଁ। ନାହିଁ ପୁଲିଆ ନାହିଁ, କିଛି ନାହିଁ, ରାସ୍ତାଘାଟ ନାହିଁ, କିଛି ନାହିଁ, ସ୍କୁଲ ନାହିଁ, କାଇଟା ନାହିଁ। ପିଲାମାନେ ତ ସବୁ ବେକାର ହେଇଯାଉଛନ୍। ଟିକେ ପଢ଼ି କରି ଗଲେ ସିନା ପାଠ ପଢ଼ବେ। ଆମକେ ତ ସ୍କୁଲ ଗୋଟେ ଦିଆଯାଉନାହିଁ ଆର୍ କିଛି ତ ନାହିଁ ଆରି। ବହୁତ ଅସୁବିଧାରେ ଆମର ଖମନପଡ଼ାରେ ଅଛୁ।
କିଛି ତ ସୁବିଧା ନାହିଁ ଆରି।
ଏଠି ମୋର 180 ସନ୍ତାନ ଘର ପରିବାର ଧରି ରହୁଛନ୍ତି। ଅଧିକାଂଶ ଚାଷବାସ କରି ଜୀବିକା ଚଳାନ୍ତି। ମୋର ଉଭୟ ପାର୍ଶ୍ୱରେ ଚିରସ୍ରୋତା ନଦୀ ଆଉ ନାଳ ପ୍ରବାହିତ ହେଉଛି। ତଥାପି ମୋ ପିଲାମାନେ ଚାଷ କାର୍ଯ୍ୟ ପାଇଁ ଜଳସେଚନ ବ୍ୟବସ୍ଥାରୁ ବଞ୍ଚିତ। ନିର୍ବାଚନ ବେଳେ ନେତା ଆଉ ବିଧାୟକ ମୋତେ ମନେ ପକାନ୍ତି। ମୋ ପିଲାମାନେ ମିଛ କଥାରେ ଭାସିଯାଆନ୍ତି। ଭାବନ୍ତି ବଡ଼ ବଡ଼ିଆ ନେତା ସେମାନଙ୍କୁ ସାହା ହେବେ। ହେଲେ ନିର୍ବାଚନ ସରିଲେ ସେମାନେ ଆମକୁ ଚିହ୍ନି ପାରନ୍ତି ନାହିଁ। ଆମେ ଯଦି ବିକାଶର ଧାରାରେ ସାମିଲ ହୋଇ ବିଶ୍ୱସ୍ତରୀୟ ହୋଇଯିବୁ, ଭୋଟ ବେଳେ ପୁଣି ବିଜୁବାବୁଙ୍କର କେଉଁ ବାକି ଥିବା ସ୍ୱପ୍ନ କହିବେ ନବୀନ ବାବୁ? ଆମେ ବିକଶିତ ହେଲେ ରାଜନୀତି ହେବ କେମିତି? ଆମେ ଯେତେ ଦିନ ଯାଏ ଅପହଞ୍ଚ ଦୁନିଆରେ ରହିବୁ, ଏମାନେ ସେତେ ଦିନ ଯାଏ ବିକାଶ କଥା କହି ରାଜନୀତି କରୁଥିବେ।
ଆମର ତଳଜାଫି ଜିପି, ଆମର ଯେଉଁ ଏବେ ଇନ୍ଦ୍ରାବତୀ ଆମର ନଦୀ ଅଛି, ସେଇ ନଦୀରେ ପୋଲ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣେଇଥିଲୁ ଆଉ ସେ ଅଲରେଡ଼ି ପଇସା ମଧ୍ୟ ସ୍ୟାଙ୍କସନ୍ କରିଯାଇଛନ୍ତି ଆଉ ଟେଣ୍ଡର ପ୍ରୋସେସ୍ ମଧ୍ୟ ଅଛି। ମୁଁ ଆଶା କରିବି ଖୁବ୍ ଶୀଘ୍ର ସେଇ ନଦୀରେ ବ୍ରିଜ୍ ହେବ। ଆଉ ଯେଉଁ କହିଲେ ଆପଣଙ୍କର ଆଉ ଗୋଟେ ଯେଉଁ ବାଲିଜୋର ନାଲାରେ ବ୍ରିଜ୍ କରିବା ପାଇଁ, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ପ୍ରସ୍ତାବ ଦେବା ଆଉ ସେ କେମିତି ବ୍ରିଜ୍ ହେଇପାରିବ ଆଉ ସେ ଅଞ୍ଚଳର ରୋଡ଼ ଯାହା ଦରକାର ଅଛି ତାର ଲାଗି ମଧ୍ୟ ଆମେ ବ୍ୟବସ୍ଥା କରିବା।
ସରକାରଙ୍କ ଯୋଜନା ଥିଲା ପ୍ରତି ଗାଁକୁ ସଂଯୋଗୀକରଣ କରିବେ, କିନ୍ତୁ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳ ଖମନପଡ଼ାରେ ଆଜି ବି ଲୋକେ କାଠ ପୋଲରେ ଯାତାୟାତ କରୁଛନ୍ତି। ସରକାରଙ୍କର ଯୋଜନା ଏଠି ସବୁ ଫେଲ୍ ମାରିଛି। ତେବେ ଖମନପଡ଼ା ଗାଁକୁ ସରକାର କେବେ ସଂଯୋଗୀକରଣ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଖମନପଡ଼ାରୁ ରାଜକୁମାର ସିଂହ, ଓଟିଭି।